ଏ କ'ଣ ଆଦିତ୍ୟ, ଏଇଟା କ'ଣ? ମୋ ଜେଜେମା ଗପ କହିବାର ମୁଁ ଶୁଣିଛି। ବୁଢ଼ୀ ଅସୁରୁଣୀ କଣ୍ଢେଇ ମୁଣ୍ଡରେ କଣ୍ଟା ପିଟି ରାଜା ପୁଅକୁ ବଶ କରି ରଖୁଥିଲା। ୟାକୁ ଦେଖି ଲାଗୁଛି ତମେ ତ ହଉଛ ଏଇ ଘରର ରାଜା ପୁଅ। ତମକୁ କୋଉ ଅସୁରୁଣୀ ବଶ କରି ରଖିବାକୁ ଚାହୁଁନି ତ?
ଏଇ, ଭାବି ଚିନ୍ତି କଥାବାର୍ତ୍ତା କର। ତୁ ହଉଛୁ ଏ ଘର ଚାକରାଣୀ, ଆଉ ଚାକରାଣୀ ଭଳି ରହିବା ପାଇଁ ଚେଷ୍ଟା କର।
କଣ ହେଇଛି? ତୋର ଏତେ ସାହସ, ମତେ ନ ପଚାରି ମୋ ପୁଅ ରୁମକୁ ଯାଇ ତା ଆଲମିରାରୁ ତୁ ଏ କଣ୍ଢେଇକି ନେଇ ଆସିଲୁ? କିଏ ତତେ ସାହସ ଦେଲା? କାହାକୁ ପଚାରିକି ତୁ ଆଣିଲୁ? କଣ୍ଢେଇକି ନେଇ ଆସିଛି।
ଆପଣ ତାହେଲେ ଜାଣିଥିଲେ ନା ସେ ଆଲମିରା ଭିତରେ ଏ କଣ୍ଢେଇଟା ଥିଲା, ଆଉ ସେଇଥିପାଇଁ ମତେ ସେ ଆଲମିରା ଖୋଲିବା ପାଇଁ ଆପଣ ମନା କରୁଥିଲେ ନା?
ନାଇଁ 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 ତ।
ତାହେଲେ ମୁଁ ତାଙ୍କ ଆଲମିରାରୁ ଏ କଣ୍ଢେଇ ଆଣିଛି ବୋଲି ଆପଣ କେମିତି କହିଲେ?
ଏଇ, ଚୁପ୍ କର, ଏକଦମ ଚୁପ୍।
ଚୁପ୍ ହବାକୁ କହି ସତଟାକୁ କାହିଁକି ଲୁଚେଇବାକୁ ଚେଷ୍ଟା କରୁଛନ୍ତି ମା?
କୁହ ମମ୍, ମୋ ଆଲମିରାରେ ସେ କଣ୍ଢେଇଟା ଥିଲା ବୋଲି ତମେ କେମିତି ଜାଣିଲ?
ଆପଣ କ'ଣ ସେ ଆଲମିରାରେ ଏ କଣ୍ଢେଇଟା ରଖିଥିଲେ କି?
ମମ୍, ଯଦି ବା ଆପଣ ରଖିଥିଲେ ତାହେଲେ କାହିଁକି ରଖିଥିଲେ?
ମୁଁ ଶୁଣିଛି କଣ୍ଢେଇ ମୁଣ୍ଡରେ କଣ୍ଟା ଫୁଟେଇ ତାକୁ ବଶ କରାଯାଏ।
ଦୁର୍ଗା!
ମମ୍, ତମେ ତା କଥା କାହିଁକି ଶୁଣୁଛ? ମତେ ଖାଲି ଗୋଟେ କଥା କୁହ, ସତଟା କ'ଣ? ମାନେ ଇଏ ଯାହା କହିଲା ସେଟା?
ନା! ବେଟା, ତୁ କଣ ମତେ ସନ୍ଦେହ କରୁଛୁ? ତୋ ମାଙ୍କୁ ସନ୍ଦେହ କରୁଛୁ? ଗୋଟେ ମା କଣ ତା ପୁଅର ଅମଙ୍ଗଳ ଚାହେଁ?
ମମ୍, ମୁଁ ସେମିତି କିଛି ବି ଭାବିନି। ମୁଁ ଖାଲି ଜାଣିବାକୁ ଚାହୁଁଛି ମୋ ଆଲମାରିରେ କଣ୍ଢେଇଟା ଥିଲା ବୋଲି ତମେ କେମିତି ଜାଣିଲ?
ମା ଆଉ କହିବେ କ'ଣ? ମା ତ ନିଜେ ତମ ଆଲମିରାରେ ସେ କଣ୍ଢେଇଟାକୁ ରଖିଥିଲେ। କ'ଣ ମା, ମୁଁ ଠିକ୍ କହିଲି ନା?
ଚାଲିଗଲା। ମୁଁ ଯେତେ ଚେଷ୍ଟା କଲି ବି ତାକୁ ଅଟକେଇ ପାରିଲିନି କି ତାକୁ ବୁଝେଇ ବି ପାରିଲିନି ଯେ ମୋହିନୀର ଘରଟା ଘର ନୁହେଁ, ତା ପାଇଁ ଯମପୁର।
ଦୁର୍ଗା ସବୁ ବୁଝିବି କାହିଁକି ବୁଝିବାକୁ ଚେଷ୍ଟା କରୁନାହାନ୍ତି? କାହିଁକି ସେମିତି କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଭଲ ମା।
ମତେ ଆଶ୍ଚର୍ଯ୍ୟ ଲାଗୁଛି ମା, ଦୁର୍ଗା କେବେ ମିଛ କହିବେ ଏକଥା ମୁଁ ଜାଣିନଥିଲି, କିନ୍ତୁ ସେ ଘରେ ଭଲରେ ଅଛନ୍ତି ବୋଲି କହି ଆମକୁ ଭୁଲେଇବାକୁ ଚେଷ୍ଟା କରିବେ ଏକଥା ମୁଁ ଭାବିନଥିଲି।
ଝିଅଟା ଭାଗ୍ୟରେ କଣ ଅଛି କେଜାଣି? ମା ଅମ୍ବିକା ତାକୁ କାହିଁକି ଏତେ କଷ୍ଟ ଦଉଛନ୍ତି ମୁଁ କିଛି ବୁଝିପାରୁନି।
କ'ଣ ହେଲା ମା, କିଛି କହିଲେନି ଯେ?
ଏ, ତୁ ଚୁପ୍ କର। କହିଦେ ମମ୍, ଇଏ ଯାହା ବି କହିଲା ଭୁଲ କହିଲା ବୋଲି।
ନା ନା, ଠିକଟା ହଉଛି ଏଇ କଣ୍ଢେଇଟା ମୁଁ ତ ଆଲମିରାରେ ରଖିଥିଲି।
କାହିଁକି ଆଣ୍ଟି, କାହିଁକି?
ପିଲାଦିନେ ଆଦିତ୍ୟ ଏହି କଣ୍ଢେଇ ସହିତ ଖେଳୁଥିଲା। ଯେତେବେଳେ ବହୁତ ରାଗି ଯାଉଥିଲା, ଏ କଣ୍ଢେଇ ମୁଣ୍ଡରେ କଣ୍ଟା ଫୁଟେଇ ଦଉଥିଲା।
ଏଇଟା ହଉଛି ମୋ ପୁଅର ପିଲାଦିନର ସ୍ମୃତି। ଖାଲି ପୁଅର ସ୍ମୃତି ନୁହଁ, ତା ଡାଡିର ବି ସ୍ମୃତି। କାହିଁକି ନା ଏଇ କଣ୍ଢେଇ ମୋ ପୁଅକୁ ତା ଡାଡି ଦେଇଥିଲେ, ତା ଡାଡି ତାକୁ ଗିଫ୍ଟ କରିଥିଲେ। ଆଦିତ୍ୟର ଡାଡି ଆଦିତ୍ୟକୁ ବହୁତ ଭଲ ପାଉଥିଲେ। ଏଇ କଣ୍ଢେଇ ସହିତ ବାପ ପୁଅ ଦି ଜଣ ମିଶି ଘଣ୍ଟା ଘଣ୍ଟା ଧରିକି ଖେଳୁଥିଲେ। ବାପ ପୁଅ ଦି ଜଣଙ୍କ ସ୍ମୃତିକୁ ମୁଁ ଆଜି ଯାଏ ସାଇତି ରଖିଛି, ନଷ୍ଟ ହବାକୁ ଦେଇନି।
କିନ୍ତୁ ଏଇ କଣ୍ଢେଇଟା ଆଦିତ୍ୟଙ୍କ ଆଲମିରାରେ କ'ଣ ପାଇଁ ରଖିଥିଲେ?
ମୁଁ ଚାହୁଁଥିଲି ଏଇ କଣ୍ଢେଇଟା ମୋ ପୁଅ ଦେଖୁ, ତାର ତା ପିଲାଦିନର କଥା, ତା ଡାଡିଙ୍କ କଥା ମନେ ପଡୁ।
କାହିଁକି ମମ୍?
କାଲି ତ ଡାଡିଙ୍କର ଶ୍ରାଦ୍ଧ ବାର୍ଷିକୀ। କାଲିର ଦିନରେ ତୋ ଡାଡି ଆମକୁ ଛାଡି ଚାଲି ଯାଇଥିଲେ। ଏଇ କଣ୍ଢେଇରେ ରହିଛି ତୋ ଡାଡିଙ୍କ ସ୍ମୃତି, ତୋ ପିଲାଦିନର ସ୍ମୃତି।
ସରି ମମ୍, ମୁଁ ନ ବୁଝିକି ତମ ମନରେ ଅନେକ କଷ୍ଟ ଦେଲି।
ଆଣ୍ଟି, I am sorry. ମୁଁ ବି ଆପଣଙ୍କୁ ହର୍ଟ କଲା ଭଳି ବହୁତ କଥାବାର୍ତ୍ତା କଲି।
It's okay.
Mom, ସବୁ ବର୍ଷ ତ ଏ ଦିନରେ ତମେ ଗରିବଙ୍କୁ ଡାକି ଖାଇବାକୁ ଦିଅ, ଟଙ୍କା ଆଉ ଲୁଗା ଦାନ କର। ଏ ବର୍ଷ
ତୁଳା ଦାନ।
ଭଣଜା, ଦୁର୍ଗା କୋଉଠି ଅଛି? କାହିଁ ତାକୁ ଦେଖିବାକୁ ପାଉନି। ଯୋଉଠିକି ଯାଇଥିଲା କ'ଣ ସେଠୁ ଫେରିନି?
ଏ ଯାଏଁ ତ ଆସିନି। ସେ ଆସିଲାଣି କି ନାହିଁ ଦେଖିବାକୁ ସେଇଠି ଯାଇଛି।
ବିଚାରୀ ଦୁର୍ଗା ଯେତେ ଚାହିଁଲେ ବି ସେ ଘରେ ରହିପାରିବନି, କାହିଁକି ନା ଦୁର୍ଗା ଦେବୀ ପୁରା ଜିଦ୍ ଧରି ବସିଛନ୍ତି, ଆଦିତ୍ୟ ସହିତ ଆନିସିଆର ବାହାଘର ସେ ନିଶ୍ଚୟ କରିବେ।
କଲେ କରନ୍ତୁ, ଏଠି ଏମିତି ସେ କୋଉ ଖୁସିରେ ଅଛି କି?
ଭାଉଜ, ତମେ ଆସିଗଲ? ଏବେ ତମ କଥା ହିଁ ପଡ଼ିଥିଲା। ଡ୍ୟାଡି ତମକୁ ଖୋଜି ଏଇନେ ବହୁତ ବ୍ୟସ୍ତ ହଉଥିଲେ। ମମି ତମ ରୁମକୁ ବି ଯାଇଛନ୍ତି ତମକୁ ଖୋଜିବା ପାଇଁ।
ମାରେ, ତୋର ଏତେ ଡେରି କ'ଣ ପାଇଁ ହେଲା? ରାଜ ସହିତ ଦେଖା ହେଲା ତ?
ହଁ କାକା, ମୋର ତା ସହିତ ଦେଖା ହେଲା ସତ, କିନ୍ତୁ ଯୋଉ ଉଦ୍ଦେଶ୍ୟ ନେଇକି ସେଠିକି ଯାଇଥିଲି ସେ କାମ ହେଇପାରିଲାନି।
ମାନେ?
ମୁଁ ସେଠିକି ଗଲା ପରେ
ମୁଁ ଅଜୟ ଅନ୍ତରାକୁ ତତେ ମୋହିନୀ ଘରୁ ନେଇ ଆସିବାକୁ କହୁଥିଲି।
ମୋ ସ୍ୱାମୀଙ୍କୁ ଛାଡ଼ି ମୁଁ ଆଉ କୋଉଠି ରହିପାରିବିନି ଜେଜେମା।
ମୁଁ ଠିକ ସେଇ କଥା କହିବାକୁ ଚାହୁଁଥିଲି ରେ ମା। ଏ ଜେଲ୍ ଛାଡ଼ିକି ଚାଲିଯା। ଦୁର୍ଗା ଦେବୀ ତମକୁ ଏ ଘରୁ ବାହାର କରିବା ଆଗରୁ ତମେ ଘର ଛାଡ଼ିକି ଚାଲିଯାଅ। ବାହାଘର ନାଁରେ ଯୋଉ ସୂତାକ୍ଷରେ ତମେ ଛନ୍ଦି ହେଇକି ଅଛ, ସେ ସୂତାକ୍ଷକୁ ଛିଣ୍ଡେଇକି ଚାଲିଯାଅ। ଯୋଉ ବନ୍ଧନ ତମକୁ ଖୁସି ନ ଦେଇକି ଦୁଃଖ ଦଉଛି, ସେ ବନ୍ଧନ ଛିଡେଇକି ବାହାରି ଯାଅ।
କାକା, ଲାଗୁଛି ଆପଣଙ୍କ ସହିତ ଯେମିତି ମୋର ବହୁତ ଆଗରୁ ସମ୍ପର୍କ ଅଛି। ଆପଣ ଯେମିତି ମୋ ନିଜର, ଅତି ନିଜର। ନିଜର ନ ହେଇଥିଲେ ମୋ ପିଇସି ଆଉ ମୋ ଜେଜେମା ଯାହା କହିଲେ ଆପଣ ଠିକ ସେଇ କଥା କହିଲେ କେମିତି? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି କାକା। ମତେ ଯେତେ କଷ୍ଟ ହେଲେ ବି ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଆରେ ମା, ଦୁର୍ଗା ଦେବୀ ଯଦି ତତେ ଘରୁ ବାହାର କରିବାକୁ ବାଧ୍ୟ କରିବେ, ତାହେଲେ
ମୋର କ'ଣ ହେଇଛି ମୁଁ କିଛି ଜାଣିପାରୁନି। କାଲି ଡାଇନିଂରେ ପାଣି ପିଇଲା ପରେ ମୋ ମୁଣ୍ଡଟା କେମିତି ଭାରି ଭାରି ଲାଗିଲା। ତାପରେ କ'ଣ ହେଲା ମୁଁ ନିଜେ ବି ଜାଣିନି। ଆଜି ପୁଣି ଏ ଡଲ୍ କଥାକୁ ନେଇକି।
ପିଲାଦିନେ ଆଦିତ୍ୟ ଏହି କଣ୍ଢେଇ ସହିତ ଖେଳୁଥିଲା। ଏଇଟା ହଉଛି ଖାଲି ପୁଅର ସ୍ମୃତି ନୁହଁ, ତା ଡାଡିର ବି ସ୍ମୃତି।
ଭଣଜା ଠିକ କହିଛି ଦୁର୍ଗା। ଦୁର୍ଗା ଦେବୀ ତୋତେ ଯେମିତି ହେଲେ ଘରୁ ବାହାର କରିବେ ଆଉ ଆନିସାକୁ ବୋହୂ କରି ଆଣିବେ।
ତମେ ଯଦି ଘର ଛାଡ଼ିକି ନ ଯାଅ, ତାହେଲେ ସେମାନେ ତମ ଉପରେ ଅତ୍ୟାଚାର କରିବେ।
ସେଥିପାଇଁ ଦୁର୍ଗା, ଆମ ସମସ୍ତଙ୍କ ମତରେ ତୁ ଏ ଘର ଛାଡ଼ି ଚାଲିଯା।
ମାରେ, ମୁଁ ତ ବାପା ଭଳି ଗୋଟେ ବାପାର ବନ ନେଇକି କହୁଛି, ଘର ଛାଡ଼ିକି ଚାଲିଯା। ତୁ ଏଇ ଘରେ ରହିଲେ ତୋ କଷ୍ଟ ଦେଖି କିଏ ବାପା ସହିପାରିବ?
ଭାଉଜ, ଜେଜେ ଆଉ ବାପା ଠିକ କହୁଛନ୍ତି। ବଡ଼ ମାଙ୍କୁ ମୁଁ ବହୁତ ଭଲସେ ଜାଣିଛି। ସେ ଯାହା କୁହନ୍ତି ସେଇଆ କରନ୍ତି। ସେ ତମକୁ ଅସମ୍ମାନ କରି ଘରୁ ତଡ଼ିବା ପୂର୍ବରୁ ତମେ ଘରୁ ପଳାଅ ଭାଉଜ। ତମକୁ କଷ୍ଟ ହେଲେ ମତେ ବହୁତ କଷ୍ଟ ହବ ଭାଉଜ। ପଳାଅ ତମେ ଘରୁ।
ସମସ୍ତେ ମତେ ଏଠୁ ଚାଲିଯିବାକୁ କହୁଛନ୍ତି। ଯାହାକୁ ବାହା ହେଇ ଏ ଘରକୁ ଆସିଛି ସିଏ ପୁରା ଚୁପ୍। ତମେ କ'ଣ ସ୍ୱାମୀର ଅଧିକାର ନେଇ କିଛି ବି କହିବନି ଆଦିତ୍ୟ? କିଛି ବି କହିବନି?
ମୋ ଝିଅ କଥା ମୁଁ କହୁଛି, ପର ଘରେ ସେ ପଡ଼ିକି ରହିଛି, ସେ କଥା କ'ଣ ତମକୁ ଭଲ ଲାଗୁଛି?
ପର ଘର ନୁହେଁ ନୀଳିମା, ସେଇଟା ତା ନିଜ ଘର। ଆନିସା ସେ ଘରର ବୋହୂ।
କ'ଣ ବାହା ନ ହେଇକି ବି?
ହେଇନି ଯଦି ବାହାଘର ହେଇଯିବ, ଆଉ ସେଇଟା ବି ଖୁବ୍ ଶୀଘ୍ର। ମୁଁ ସେ କଥା ଦୁର୍ଗା ଦେବୀଙ୍କୁ କହିଦେଇଛି।
କିନ୍ତୁ ତମେ ପରା କହୁଥିଲ ଦୁର୍ଗା ସହିତ ତାର ଡିଭୋର୍ସ ନହେଲା ପର୍ଯ୍ୟନ୍ତ ଆଦିତ୍ୟ ଆଉ ଆନିସାର ବାହାଘର ହେଇପାରିବନି ବୋଲି।
ଡିଭୋର୍ସ ହବ ଆଉ ବାହାଘର ବି ହବ। ଦୁର୍ଗା ଦେବୀ ଯେମିତି ହେଲେ ଆନିସାକୁ ବୋହୂ କରି ଘରକୁ ନେବେ, ନଚେତ୍ ସେ ଦାଣ୍ଡର ଭିକାରୁଣୀ ହେଇଯିବେ। ସେ କଥା ସିଏ ଭଲ ଭାବେ ଜାଣିଛନ୍ତି। ମ୍ୟାଡ଼ାମ, ଆପଣଙ୍କ କହିବା ଅନୁସାରେ ବ୍ୟାଙ୍କରୁ ଟଙ୍କା ଆଉ ଲୋକରୁ ସବୁ ସୁନାଗହଣା ନେଇ ଆସିଛି। ଆଉ ପାଖ ବସ୍ତିରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ କାଲି ସକାଳୁ ଆସିବା ପାଇଁ କହିଦେଇଛି।
Good, very good.
କିନ୍ତୁ ମ୍ୟାଡ଼ାମ, ଏତେ ଟଙ୍କା ଆଉ ସୁନାଗହଣା ହବ କ'ଣ ସେ କଥା ମୁଁ ବୁଝିପାରୁନି।
ରାତି ପାହୁ ସବୁ କିଛି ବୁଝିଯିବ। ଆଉ କିଛି କହିବାର ଅଛି?
ନାଇଁ ମ୍ୟାଡ଼ାମ, ନାଇଁ, ଆଉ କିଛି କହିବାର ନାହିଁ।
ଆଣ୍ଟି, ଏତେ ଟଙ୍କା, ଏତେ ଗହଣା କ'ଣ ବାହାଘର ପାଇଁ?
ହଁ, ଭାବିନେ ଏସବୁ ତୋ ବାହାଘର ପାଇଁ, କିନ୍ତୁ ତୋ ପାଇଁ ନୁହଁ।
ଆଣ୍ଟି, ବୁଝିପାରିଲିନି।
ବୁଝି ନ ହଉଥିବା କଥା ସମୟ ଆସିଲେ ବୁଝି ହେଇଯାଏ।
ମୁଁ ଭାବୁଛି ଆଦିତ୍ୟ ବି ଏସବୁ ଦେଖିବା ଦରକାର। ମୁଁ ଏ ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ଶୁଣ, ମତେ ଗୋଟେ କଥା କହିଲୁ, ସେଦିନ ଡାଇନିଂରେ ମୁଁ ତତେ କ'ଣ କହିଥିଲି ଯୋଉଟାକି ମୋ ଆନିସାକୁ କଷ୍ଟ ଦେଇଛି? ସେ କଥାଟା ଆକ୍ଚୁଆଲି ମୁଁ ଭୁଲି ଯାଇଛି, ତୋର ତ ନିଶ୍ଚୟ ମନେ ଥିବ ନା? ମୁଁ ଆଜି ପର୍ଯ୍ୟନ୍ତ ତମକୁ ବହୁତ ଖରାପ ବ୍ୟବହାର ଦେଖେଇଛି। ମୁଁ ତମ ଆଗରେ କେମିତି ଭୁଲ ମାଗିବି ମୁଁ ଜାଣିପାରୁନି। ପ୍ଲିଜ୍ ତମେ ମୋତେ କ୍ଷମା କରିଦିଅ। କ'ଣ ହେଲା, କିଛି କହିଲୁନି?
ତମେ ଠିକ୍ ସେଇଆ କହିଲ ଯାହା ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି, ଯାହା ଗୋଟେ ସ୍ୱାମୀଠୁ ତା ସ୍ତ୍ରୀ ଆଶା କରେ। ମୁଁ ଯାହା ଆଶା କରୁଥିଲି ତମେ ଠିକ୍ ସେଇଆ କହିଲ, କିନ୍ତୁ ମୁଁ ସେଥିରେ ଖୁସି ନୁହଁ। କାହିଁକି ଜାଣିଛ? କାହିଁକି ନା ଶୋଷ ମେଣ୍ଟେଇବା ପାଇଁ ମରିଚିକା ପଛରେ ଧାଇଁବା ହେଉଛି ଭୁଲ, ଆଉ ମୁଁ ସେ ଭୁଲ କରିବାକୁ ଚାହୁଁନି। ଜାଣିଛ, ମୋତେ ଏବେ ଏ ଘରେ କିଛି ଲୋକ କ'ଣ କହୁଛନ୍ତି? କହୁଛନ୍ତି ଯେ ଏ ଘର ଛାଡ଼ି ଚାଲିଯିବାକୁ, କାହିଁକି ନା ଏ ଘରେ କେବଳ ଦୁଃଖ ଛଡ଼ା ମୋତେ ଆଉ କିଛି ବି ମିଳିବନି। କିନ୍ତୁ ମୁଁ ମୋ ମନ କଥା ଶୁଣିବି ବୋଲି ଭାବିଥିଲି, ନିଷ୍ପତ୍ତି ନେଇଥିଲି ଏ ଘରୁ ମୁଁ କୁଆଡ଼େ ବି ଯିବିନି। ଏ ଘରୁ ଯଦି କିଛି ଯିବ ତାହେଲେ ମୁଁ କୋକେଇ ଯିବ। କିନ୍ତୁ ଏବେ
ତୋର ଏ ଘରୁ ମଲା ଶରୀର ଉଠିବ। ଆଜି ମୁଁ ତତେ ଛାଡ଼ିବିନି। ଚାଲ, ଚାଲ।
ଆନିସା, କ'ଣ ହଉଛି?
ଚାଲ କହୁଛି।
ଛାଡ଼, କ'ଣ ହଉଛି?
ଛାଡ଼ ମତେ।
ଆରେ ଛାଡ଼।
ଏ ଅଲକ୍ଷଣୀ ଆଜି ଏ ଘରେ ରହିପାରିବି। ଚାଲ କହୁଛି।
ଆନିସା, ଛାଡ଼। ଆନିସା, ଆନିସା, ଆସ ମୋ ସାଙ୍ଗରେ ଆସ।
ଛାଡ଼ କହୁଛି।
ଆସ ମୋ ସାଙ୍ଗରେ।
ଛାଡ଼ କହୁଛି, ଛାଡ଼ କହୁଛି। ଯଦି ନିଜର ଭଲ ଚାହୁଁଛୁ ତାହେଲେ ଏ ଘର ଛାଡ଼ି ଚାଲିଯା, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆରେ ଆନିସା, ଆସ।
ଛାଡ଼ କହୁଛି ମାତ।
ଆରେ ଆରେ, ଆସ।
ଛାଡ଼ କହୁଛି।